ଭଜା, ଯେଉଁଟାକି ଆପଣ ପଖାଳ ଭାତ ହଉ ବା ଗରମ ଭାତ ହଉ ବା ଯେକୌଣସି ରୁଟି ବା ପରଟା ସହିତ ଏଟାକୁ ଖାଇପାରନ୍ତି। ଆଉ ଏଇଟା ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଝଟପଟ ମଧ୍ୟ ବନିଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ଭେଣ୍ଡି ଭଜା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି 250 ଗ୍ରାମ ଭେଣ୍ଡିକୁ। ଭେଣ୍ଡିକୁ ମୁଁ ପ୍ରଥମେ ଭଲସେ ଧୋଇ ଦେଇଥିଲି, ତାପରେ ତାକୁ ମୁଁ ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ଆକୁ ଟିକେ ଛୋଟ ନହେଲେ ଆଉ ଟିକେ ବଡ଼ ସାଇଜ୍ରେ ମଧ୍ୟ କାଟି ପାରନ୍ତି, କିନ୍ତୁ ଭେଣ୍ଡିକୁ ସବୁବେଳେ ଆପଣ ଧୋଇକିରି ହିଁ କାଟିବେ। ଯଦି ଆପଣ କାଟିକି ଆକୁ ଧୋଉଛନ୍ତି, ତାହେଲେ ଏଇଟା ପୁରାପୁରି ଲାଳୁଆ ହେଇଯିବ ଆଉ ଭାଜିବା ସମୟରେ ମଧ୍ୟ ସେଇଟା ପୁରାପୁରି ଲାଳୁଆ ହିଁ ଲାଗିବ। ତା ସହିତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ, ତାକୁ ଲମ୍ବା ଆଉ ପତଳା ଆକାରରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ତାକୁ ମଧ୍ୟ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରିଦେଇଛି ଆଉ 5ରୁ 6 କୋଲା ରସୁଣକୁ ଏଠି ମୁଁ ଛେଚିକି ନେଇଛି। ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ଅଏଲକୁ। ଏଠି ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କାକୁ, ତାକୁ ଦୁଇ ଖଣ୍ଡ କରିନେଇଛି, ଯାହାଦ୍ୱାରା କି ଏଇଟା ଆଉ ଜମା ଫୁଟିବନି। ଦେଇଦେବା ପଞ୍ଚ ଫୁଟଣକୁ ଆଉ ଫୁଟଣକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣଟି ଏଠି ଆମର ଫୁଟିଗଲାଣି, ଦେଇଦେବା ପିଆଜକୁ। ଏଠି ଆମକୁ ପିଆଜର କଲର ଚେଞ୍ଜ କରିବା ନାହିଁ, ହାଲକା ଟିକେ ଭାଜିବାର ଅଛି, ଯେମିତିକି ପିଆଜଟି ଆମର ସିଝିଯିବା ଦରକାର। ପିଆଜଟି ଏଠି ଆମର ହାଲକା ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ରସୁଣର ଛେଚାକୁ ଆଉ ହାଲକା ଟିକେ ରସୁଣକୁ ଭାଜି ନେବା, ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିକି। ରସୁଣକୁ ଏଠି ଆମକୁ ପୋଡ଼ିବାର ନାହିଁ, ହାଲକା ଭାଜିବାର ଅଛି। ଏଠି ଆମେ ରସୁଣକୁ 10ରୁ 15 ସେକେଣ୍ଡ ଖଣ୍ଡେ ଭାଜି ନେଇଛେ। ଏବେ ଏଥିରେ ମୁଁ ଦେଇଦେଉଛି ସବୁତକ ଭେଣ୍ଡିକୁ, ଭଲସେ ଗୋଳେଇ ନେବା। ଏବେ ଭେଣ୍ଡିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ, ହାଫ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। କିଛି ସମୟ ଆକୁ ଆମେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ଆକୁ ମୁଁ କଭର କରିନି, ସେମିତି ହିଁ ଭାଜୁଛି। ସବୁକୁ ଭଲସେ ଗୋଳେଇ ନେବା। ଏଠି ଆମର ଭେଣ୍ଡିକୁ ଭାଜିବା 3ରୁ 4 ମିନିଟ୍ ହେଇଯାଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଟମାଟୋକୁ, ଏସବୁକୁ ଭଲସେ ଗୋଳେଇ ନେଉଛି ଆଉ ଟିକେ ପାଣିକୁ ଆଡ଼୍ କରୁଛି ଏଥିରେ, ଅଳ୍ପ ଟିକେ, ଗୋଟେ ଚାମଚ ଖଣ୍ଡେ। ଭଲସେ ଗୋଳେଇ ନେବା ଗୋଟେ ଥର। ଏବେ ଆକୁ ମୁଁ କଭର କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଏଠି ଆମର ଭେଣ୍ଡିକୁ କଭର କରିକି ଛାଡ଼ିବା ପାଖାପାଖି 10ରୁ 15 ମିନିଟ୍ ହେଇଯାଇଛି। ଆଉ ଭଜାଟି ମଧ୍ୟ ଏଠି ଆମର ପୁରା ବହୁତ ଭଲସେ ଭାଜି ହେଇଛି, ଆପଣମାନେ ଦେଖିପାରୁଥିବେ ପୁରା ଭଲସେ ସିଝି ମଧ୍ୟ ଯାଇଛି। ଆଉ ଆକୁ ମୁଁ କଭରକୁ କାଢ଼ିକି ମଝିରେ ମଝିରେ 2ରୁ 3 ଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି, ନହେଲେ ଏଇଟା ତଳପଟ ସାଇଡ଼ରୁ ଲାଗିଯାଇଥାନ୍ତା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଭେଣ୍ଡି ଭଜାକୁ ସର୍ଭ କରିବା। ତ ଏଇଠି ମାନେ ପୁରାପୁରି ଚଟପଟା ଆଉ ଗରମା ଗରମ ଭେଣ୍ଡି ଭଜା ହେଇକି ରେଡି ହେଇଯାଇଛି, ଯୋଉଟାକି ଆପଣ ପଖାଳ ଭାତ ବା ଗରମ ଭାତ ସହିତ ରୁଟି କି ପରଟା ସହିତ ଖାଇପାରନ୍ତି। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।